ନମସ୍କାର, ଜୟ ଜଗନ୍ନାଥ। ଇମାଜିକା ଥିମ୍ ପାର୍କର ପାର୍ଟ 2 ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ଦେଖିଥିବେ, ପାର୍ଟ 1ରେ ଆମେ ସଲିମଗଡ଼ ଯାଏଁ ଯାଇଥିଲୁ ଆଉ ଭିଡ଼ିଓଟା ପାଖାପାଖି 25 ମିନିଟ୍ ହେଇଯାଇଥିଲା। ତେଣୁ ସେକେଣ୍ଡ ପାର୍ଟ ଆଉ ଗୋଟେ ବନେଇବାକୁ ପଡ଼ିଲା। ଚାଲନ୍ତୁ ଏବେ ପାର୍ଟ 2 ଷ୍ଟାର୍ଟ କରିବା।
ଆଉ ହଁ, ଯେଉଁମାନେ ପାର୍ଟ 1 ଭିଡ଼ିଓଟି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଲ୍ଦି ଦେଖିନିଅନ୍ତୁ।
ସଲିମଗଡ଼ ଭିତରୁ ଆମେ ବର୍ତ୍ତମାନ ବାହାରିଲୁ। ମାନେ ସତରେ ମାନେ ଟିକେ ଟିକେ ଡର ଲାଗୁଛି ତା ଭିତରେ, ଖାସ କରି ପୁରା ଅନ୍ଧାର ହେଇଯାଉଛି।
ପୁରା ଅନ୍ଧାର ଅଛି ନା,
ଆଉ ମଝିରେ ମଝିରେ କହୁଛି ଗାଡ଼ିଟା ସବୁ ଯେଉଁ କାର୍ଟା ଯାଉଛି, ସେ କାର୍ଟା ଟିକେ ଟିକେ ରହିଯାଉଛି। ଆଉ ସେ ଯେଉଁ ଖମ୍ବ ଫମ୍ବ ଗୁଡ଼ା ଅଛି ସବୁ, ମାନେ ପିଲର ଗୁଡ଼ା ପୁରା ଆସିକି ତମ ମୁଣ୍ଡ ପାଖରେ କିନା ରହୁଛି ଖସିକି।
ଗଳି ପଡୁଛି।
ତାର ଗୋଟେ ଗୋଟେ ଲୋକ ଛାତ ଉପରେ ଅଛନ୍ତି, ସେରା ଡାଇରେକ୍ଟ ଗଳେଇ ଦଉଛନ୍ତି ତଳକୁ, ହାଡ଼ କଙ୍କାଳ ଗୁଡ଼ା ଉଡ଼ି ଉଡ଼ି ଆସୁଛି। ଅନ୍ଧାର ହେଇଯାଉଛି, ପୁଣି ଗାଡ଼ିରେ ରହିଯାଉଛି ତା ଭିତରେ। ମଝିରେ ମଝିରେ ପୁରା ଲୋକ ଖଣ୍ଡା ଧରିକି ମଝିରେ ଭୁସ୍କିନା ବାହାରୁଛନ୍ତି।
ଭିଡ଼ିଓ ଆଲାଉ ନାହିଁ, ଫିର୍ ବି ଆମେ ଟିକେ ଆପଣମାନଙ୍କୁ ଦେଖିବା ପାଇଁ କରିଦେଇଛୁ।
ଟିକେ ଟିକେ ଆପଣଙ୍କ ଭିଡ଼ିଓ ବନେଇ ଦେଇଛୁ, ଆପଣମାନେ ତ ଭିଡ଼ିଓ ଦେଖିଥିବେ। ଆଉ
ଏଇଟା ବ୍ରେକ୍ ଡ୍ୟାନ୍ସ ଦୋଳି ଭଳିଆ ଲାଗୁଛି ଟିକେ ବୋଧେ, ଆଉ
ଲାଗୁଛି ଆଉ ସେଇଆ ତ। ଆଉ
କି ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଲା ପରେ ଜଣା ପଡ଼ିବ କ'ଣ ଆକ୍ଚୁଆଲି।
ମୁଣ୍ଡ ବୁଲିବା ଷ୍ଟାର୍ଟ ହେଲା, ବୁଲିବା ଷ୍ଟାର୍ଟ ହେଲା, ବୁଲଉଛି ପୁରା ଅଲଗା ପ୍ରକାର, ବୁଲେଇକି ଫୋପାଡୁଛି। ଏ ଭାଇ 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 ଭାଇ, ଏ ଭାଇ ରେ,
ଟିକେ ସେଇ ବ୍ରେକ୍ ଡ୍ୟାନ୍ସ ଦୋଳି ଟାଇପ୍ର ଅଛି, ଏତେ ନାହିଁ।
ଏତେ ବି ଇଏ ନାହିଁ, କିନ୍ତୁ ଚଳିବ।
ଆଉ
ବାଜୁଛି ମ୍ୟୁଜିକ୍ର ତାଳେ ତାଳେ। ବର୍ତ୍ତମାନ ଗାଲିନା ଗୀତ ବଜାଇବାରେ ବ୍ୟସ୍ତ। ସବୁ ଢୋଲ ଗୁରା ବଜା ବଜେଇ ବଜେଇ ଢୋଲ ଫଟେଇ ଦିଅ।
ହଁ, ହ୍ୟାଲୋ, ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ମିଷ୍ଟର ଇଣ୍ଡିଆ ରାଇଡ୍। ଆସନ୍ତୁ ମୋ
ମିଷ୍ଟର ଇଣ୍ଡିଆ, ଚାଲନ୍ତୁ ଏବେ ଯିବା ମିଷ୍ଟର ଇଣ୍ଡିଆ ରାଇଡ୍କୁ। ତ ଏବେ ଆମେ ମିଷ୍ଟର ଇଣ୍ଡିଆ ଭିତରେ ପଶି ଯାଇଛୁ। କ'ଣ ରହୁଛି ମିଷ୍ଟର ଇଣ୍ଡିଆର ଶୋ, ଚାଲନ୍ତୁ ଦେଖିବା।
ସଲିମ।
ମୋଗାମ୍ବୋ ଖୁସ୍ ହୁଆ, ଏପଟେ ମିଷ୍ଟର ଇଣ୍ଡିଆ, ଇଏ Mrs Galina. Mister India 3D show.
मैं आ रहा हूं मोगैम्बो। मोगैम्बो खुश हुआ।
ତ ଆପଣମାନେ ତ ଦେଖିଲେ, ମିଷ୍ଟର ଇଣ୍ଡିଆ ଶୋ ବର୍ତ୍ତମାନ ସରିଗଲା। ଇମାଜିକା ପାର୍କ ଉପରେ ମାନେ କେମିତି ମୋଗାମ୍ବୋ ଆଟାକ୍ କରୁଛି, ତାପରେ ପୁଣି ଅନିଲ କାପୁର ମିଷ୍ଟର ଇଣ୍ଡିଆ ହେଇକି ତାକୁ ସେଭ୍ କରୁଛନ୍ତି, ସେଇଟା ଥିଲା ମେନଲି। ଆଉ
ନାଇଁ, ଆଉ ଗୋଟେ ଏଇଥିରେ ବେନିଫିଟ୍ ଥିଲା ଯେ ଆମେ ଯୋଉ ଭିଡ଼ିଓ ସୁଟ୍ କରିପାରୁନି ଯେତେବେଳେ ରାଇଡ୍ ନେଉଛେ, ଏଇଥିରେ ପୁରା ଫିଲ୍ ହେଉଛି ରାଇଡ୍ କଲା ଭଳିଆ ସୁଟ୍।
ହଁ, ଫିଲ୍ ଆସିବ ତମକୁ କି ତମେ ରାଇଡ୍ ହେଉଛି ବୋଲି। କିନ୍ତୁ 3D show ତମକୁ ସେଇଭଳିଆ ଲାଗିବ କି ହଁ, ତମେ ସତ
ହଁ, ମତେ ତ ଲାଗିଲା, ୟାଙ୍କୁ ଲାଗିଲା ନ ଲାଗିଲା, ତମକୁ ଲାଗିଲା?
ସତ ସତିକା ରାଇଡ୍ ହେଲା ଭଳିଆ ଲାଗିବ।
ମତେ ଲାଗିଲା
ଆଉ ଅନିଲ କାପୁର ସାର୍ ଶ୍ରୀଦେବୀ ମ୍ୟାଡ଼ାମ୍ ବଞ୍ଚେଇଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ।
ଆମେ ହେଲ୍ପ କଲେ ବୋଲି ନା,
ଆମେ ହଁ, ଆମେମାନେ ହେଲ୍ପ କଲେ ବୋଲି ସେ ଆମେ ଅନିଲ କାପୁର ତାଙ୍କ ଛୁଆଙ୍କୁ ବଞ୍ଚେଇଲେ ମୋଗାମ୍ବୋଠୁ।
ତାଙ୍କ ଛୁଆଙ୍କୁ ବଞ୍ଚେଇ ପାରିଲେ ମୋଗାମ୍ବୋଠୁ।
ମୋଗାମ୍ବୋ ଖୁସ ହୁଆ, ମୋଗାମ୍ବୋ ଲାଷ୍ଟକୁ ଖୁସ नहीं हुआ, କିନ୍ତୁ ଅନିଲ କାପୁର ସାର୍ ଖୁସ ହୁଆ। ଆଉ ଜାଣିଲା, ବଲ୍ଟା ତାଠୁ ଛଡ଼େଇକି ନେଇ ଆସ,
ଦଉନି।
ଭିଡ଼ିକି ଆଣ, ଭିଡ଼ିକି ଆଣ, ତାଠୁ ଭିଡ଼ିକି ଆଣ, ଫାଇଟିଂ କର, ଭିଡ଼ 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 ତାଠୁ। ଏ ନାଇଁ, ଭାଙ୍ଗିଯିବ, ଥାଉ ନା, ବାଡ଼େଇ ଧରିକି ପଳେଇ ଆସ। ସେ ଯେଉଁ ତାଙ୍କର ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ୍ ଯେଉଁ କରୁଥିଲେ ତାଙ୍କ ଇମାଜିକା ଷ୍ଟାଫ୍, ବଡି ଷ୍ଟ୍ରେନ୍ଥ ମାନିବାକୁ ପଡ଼ିବ। ମାନେ ଗୋଟେ ଗୋଟେ ଲୋକ ଉପରେ 4 ଜଣ 5 ଜଣ ଲୋଡ଼ ହେଉଥିଲେ, ମାନେ ସେଇ ଅନୁସାରେ ସେ ବୋଲି ପୁରା ସରିଗଲା ପରେ ବର୍ତ୍ତମାନ ଆମେ ଫୁଡ଼ କୋର୍ଟ ଭିତରେ ପଶିଯାଇଛୁ।
ପ୍ରାକ୍ଟିସ୍ ଥିବ ତାଙ୍କର ଭଲ।
ଆମେ ଅନଲିମିଟେଡ଼ ବୁଫେର ପ୍ୟାକେଜ୍ ନେଇଯାଇଛୁ। ବର୍ତ୍ତମାନ ଯିବା, ଖାଇବା ଆଣିବା, ଟିକେ ପେଟ ଶାନ୍ତି କରିବା, ପେଟ ପୂଜା କରିବା, ତାପରେ ଯାଇକି ଯାହା ବୁଲାବୁଲି। ଖାନା ପିନା ସରିଗଲା, ଗାଲନା ସବୁ ପ୍ଲେଟ୍ ସଫା କରି ଖାଇ ଦେଇଛନ୍ତି। ଗାଲନା, ଖାଇବା କେମିତି ଥିଲା?
Super tasty.
କେତେ ରେଟ୍ ଦେବ? 10 on 10,
5 star, 10 on 10।
10 on 10। A finally ଆସିଗଲେ ଓଦା ହେବା ଜାଗାକୁ।
ଏବେ ଓଦା ହେଇଯିବା।
ଡାଇନୋସର ଦେଖିବା, dinosaur park, Rajashree river adventure. ସବୁ ଥୁଆ ହେଇଛି ଦେଖ। ପାଖକୁ ଯାଏନି ଗାଲନା, କାମୁଡ଼ି ଦବ। ଆସ ଆସ, ଯିବା ଭିତରକୁ ଯିବା, ଶୋ ଷ୍ଟାର୍ଟ ହେଇଯିବ। ତ ଏବେ ଆମେ ଚାଲିଲୁ ଡାଇନୋସର ରିଭର ଆଡ଼ଭେଞ୍ଚର ଦେଖିବାକୁ। ଦେଖିବା କ'ଣ କେତେ ଡାଇନୋସର ଅଛନ୍ତି, ଜୀବିତ କି ମୃତ। ଏଠି ତ ବାହାରେ କଙ୍କାଳ ଥୁଆ ହେଇଛି ତାଙ୍କର, ଭିତରେ ଦେଖିବା କ'ଣ କେମିତି କାର୍ଯ୍ୟକ୍ରମ। ଆଉ କ'ଣ ଡାଇନୋସରର ଘର ଏଇଟା, ଘଣ୍ଟା ଘଣ୍ଟା ବୁଲୁଛି କ'ଣ ତା ଭିତରେ। ଏଇଟା କିନ୍ତୁ ଡାଇନୋସର ଅଣ୍ଡାଟେ ଥୁଆ ହେଇଛି। ଏଇଟା ବଡ଼ ଅଣ୍ଡାଟା, ଡାଇନୋସର ବଡ଼ ଅଣ୍ଡାଟେ ଥୁଆ ହେଇଛି।
अपने बेबी को बुला रही है। क्या आप यकीन करोगे कि ये सिर्फ घास फूस खाती है?
ବହୁତ ହି ବଢିଆ ୱାଟରଫଲ ରହିଛି।
वो 9 मीटर लंबी और 5 मीटर ऊंची है और इसका वजन 3000 किलो है। सोचो, फिर भी इसका भेजा अखरोट से भी छोटा है।
ଏ ମୋବାଇଲ ଶୀଘ୍ର ପୁରା, ଶୀଘ୍ର ପୁରା, ଏଇନା ବୋଟ୍ ଯାଇକି ପାଣିରେ ପଡ଼ିବ।
ଡାଇନୋସରର ରାଇଡ୍ ସରିଗଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମେ ପୁରା ଓଦା ହେଇଯାଇଛୁ, ମୋ ଚଷମା ଫାଳେ ଓଦା। ଆଉ କ୍ୟାମେରା ସୁଟ୍ କରି ହେଲାନି, କାରଣ ପାଣି ଭିତରେ ଆମକୁ ଯିବାର ଥିଲା। ତ ଏମିତି ଥିଲା ଡାଇନୋସର ଦେଖା। ଆଉ କେମିତି ଲାଗିଲା?
ବଢିଆ ହେଇଥିଲା କିନ୍ତୁ ବଢିଆ ଲାଗିଲା।
ଡର ଲାଗିଲା?
ନାଇଁ, ଭିତରେ ଭିତରେ
ଛୋଟ ଛୋଟ ଛୁଆଙ୍କ ପାଇଁ ବଢ଼ିଆ, କିନ୍ତୁ ଯେତେବେଳେ ଲାଷ୍ଟକୁ ଖସୁଛି ନା ବୋଟଟା, ସେତେବେଳେ ଟିକେ ନାକୁ ସ୍କାରି ଲାଗୁଛି। ଆଉ
କିନ୍ତୁ ବହୁତ ଭଲ ଥିଲା।
ଏବେ ଆମେ ଯାଉଛେ ସ୍ପେସ୍ ସେଣ୍ଟର ଦେଖିବାକୁ। ସ୍ପେସ୍ ସେଣ୍ଟର ଭିତରେ କ'ଣ ସେ ଜହ୍ନ ତାରା ଫାରା ବୋଧେ ଦେଖେଇବେ। ଜାଣିଲି ନା, ସ୍ପେସ୍ ସେଣ୍ଟର ଭିତରେ କ'ଣ ଜହ୍ନ ତାରା ନା ଆଉ କ'ଣ ଅଛି?
ଆଉ ସାଟର୍ନ ଦେଖେଇ ପାରନ୍ତି, ନେପଚୁନ ଦେଖେଇ ପାରନ୍ତି।
ଓଡ଼ିଆରେ କ'ଣ ମୁଁ ବୁଝିପାରୁନି। ହଉ ଚାଲ, ହଉ ଚାଲନ୍ତୁ ଦେଖିବା ତା ଭିତରେ କ'ଣ ଅଛି, ଦେଖିଲେ ଜଣା ପଡ଼ିବ। ଆଉ ଏ ଭାଇ, ଏ ଯୋଉ ସ୍ପେସ୍ ସେଣ୍ଟର ସିଏ ତ ଆହୁରି ଖତରନାକ। ମାନେ ରକେଟ୍ ଉପରେ ବସେଇଥିଲେ କି ଆଉ ମାନେ ସେଠି ଇଭିନ୍ ସେ ବାଳରେ ଯୋଉ କ୍ଲଚର ଫ୍ଲଚର ଅଛି ତାକୁ ବି କହୁଛନ୍ତି କାଢି ରଖିବାକୁ।
ମୋ କ୍ଲିପ୍ ତ କାଢିକି ଦେଇଥିଲେ।
ମାନେ ମତେ ତ ଲାଗିଲା ଏଇଟା ବୋଧେ ସବୁଠୁ ଫାଷ୍ଟେଷ୍ଟ ଏଭର ରାଇଡ୍। ମାନେ ଏତେ ଫାଷ୍ଟ ଯାଉଛି, ବେଶୀ ନୁହଁ, ହାର୍ଡଲି 1 ମିନିଟ୍ର ରାଇଡ୍ ହବ, କିନ୍ତୁ ଏତେ ଫାଷ୍ଟ ଯାଉଛି ନା, ଆଉ ତମେ ତ ଲାଗୁଛି ରକେଟ୍ ଉପରେ ତମେ ତ ବସିଛ। ଆଉ ଏଇଟା ଆମର ମିସ୍ ହେଇଗଲା। ଏଇଟା 5ଟା ଯାଏ ଟାଇମିଂ ଥିଲା I for India. ଏଥିରେ ପୁରା ଭାରତ ଭ୍ରମଣ ତମର ହେଇଥାନ୍ତା 3Dରେ, ଆଉ ତମେ ଲାଗିଥାନ୍ତା ଯେମିତି ହେଲିକପ୍ଟରରେ ବସିକି ତମେ ପୁରା ଭାରତ ଭ୍ରମଣ କରୁଛ। କିନ୍ତୁ 5ଟା ଯାଏଁ ଟାଇମିଂ ଥିଲା, ଏତେ ରାଇଡ୍ ଯେ ତା ଭିତରେ ଟାଇମ୍ ହେଲାନି, ଆମେ ତା ସେଇଟା ନେଇ ତା ଭିତରେ ଆଉ ଯାଇପାରିଲୁନି। ଇୟା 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 ଇମାଜିକା ଇୟା ଇୟା ଇୟା।
ଆଉ ମୋଗାମ୍ବୋ ଖୁସ, ଆମେ ସମସ୍ତଙ୍କୁ ଦେଖିବା।
ମୋଗାମ୍ବୋ ଦେଖନ୍ତୁ ତାଙ୍କ ଆଡ଼େ, ଦେଖ ତାଙ୍କ ଆଡ଼େ ସବୁ ମୋଗାମ୍ବୋ। ଗୋଟେ ଗୋଟେ ସବୁ ଆଇଟମ୍ ହେଇକି ଠିଆ ହେଇଛନ୍ତି ପୁରା, ଆଉ ଖୁସି ଗୋଟେ। ଆଉ ସେ ଡାକୁଛି, ଯା ତା ସାଙ୍ଗେ ହ୍ୟାଣ୍ଡସେକ୍ କରିଦେ, ଯା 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 ଯା।
हाय बच्चा, हाय, क्या चाहता है बेटा?
ଏ କାମୁଡ଼ି ଦବ, କାମୁଡ଼ି ଦବ, କାମୁଡ଼ି ଦବ, ଯାନି ହାଡ଼, ଯାନି ହାଡ଼, ଯାନି ହାଡ଼, ଯାନି ହାଡ଼, ଯାନି ହାଡ଼।
ଦି ଜଣ ଯାକ ଏକା ଦେଖାଯାଉଛ।
ଆଫ୍ଟରନୁନ୍ ପ୍ରାୟ ସବୁ ଶୋ, ସବୁ ରାଇଡ୍ ସରିଗଲା ପରେ ଅଡ଼ିଏନ୍ସଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଏଇଭଳି ସବୁ ଶୋଜ୍ ମଧ୍ୟ ରଖାଯାଏ। କିଛି ଡ୍ୟାନ୍ସ ଶୋ ମଧ୍ୟ ରହିଥାଏ। ଆଉ ପୁରା ଲାଷ୍ଟକୁ ତାଙ୍କର ଗୋଟେ ଇମାଜିକା ପ୍ୟାରେଡ଼ ବି ହୁଏ, ସେଇଟା ବି ଆଜି ଆମେ ଦେଖିକି ଯିବା। ରହବେ ଗାଲା ନିଜକୁ ସମ୍ଭାଳି ପାରିଲେନି, ସିଏ ଚାଲିଲେ ଏଥର ଡ୍ୟାନ୍ସ କରିବାକୁ।
ଇମାଜିକା ଥିମ୍ ପାର୍କର ଇନସାଇଡ୍ ଭ୍ୟୁ ପୁରା ଫାଣ୍ଟାସି ୱାର୍ଲଡ ଭଳିଆ। ଦେଖନ୍ତୁ ଏଇ ଭ୍ୟୁଟା, ଆଉ ୟାଙ୍କ ହସ ବି ଦେଖନ୍ତୁ, କି ମୁଚୁକୁନ୍ଦିଆ ହସ।
ଆରେ ୱାଓ, ପୁରା ସିନେରୀ ଆଉ ମସ୍ତ ସିନେରୀ। ମାନେ ସିନେରୀ ପୁରା ମସ୍ତ ସିନେରୀ ସବୁ ଅଛି ୟା ଦେହରେ। ଫଟୋ ଉଠେଇବାକୁ ଦିନ ଯାକ ଫଟୋ ଉଠଉଥିଲେ ମେମୋରି ପଛେ ଫୁଲ ହେଇଯିବ, କିନ୍ତୁ ଫଟୋ ଉଠେଇବା ସରିବନି ୟା ଭିତରେ। ମାନେ ପୁରା ପଇସା ବସୁଲ ଟ୍ରିପ୍ କହିବାକୁ ଗଲେ, ପୁରା ପଇସା ବସୁଲ ନା।
ଲାଇଫରେ ମୁଁ ଏମିତିଆ କେବେ ସିନେରୀ ଦେଖିନଥିଲି, ମାନେ ଟିଭି, ଡିସନି ୱାର୍ଲଡ ଏଇଟା ସବୁ ଦେଖିଥିଲି ଏମିତି, ବଟ୍ ଏତେ ମାନେ ୱାଟର ଫାଉଣ୍ଟେନ୍ ଏତେ ସୁନ୍ଦର, କେତେ ୱାଟର ଫଲ୍ସ ବି ଏତେ ଅଛି, ଜାହାଜ ହେଇଛି।
ତମେ କିନ୍ତୁ ମତେ ସଦାବେଳେ କହୁଛ ମତେ କୁଆଡ଼େ
ଏମିତି କଣ
ଆମର ସଦାବେଳେ କହୁନ ମତେ କୁଆଡ଼େ ବୁଲେଇ ନଉନ, ବୁଲେଇ ନଉନ ବୋଲି।
ଗୋଟେ ଛୁଟି ମିଳିଲା ବୋଲି ଆସିଲେ ନା। ଆଉ
ମତେ ଆଉ କେତେ
ଦେଖନ୍ତୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ କେମିତି କାନ୍ଦୁଛନ୍ତି, ପାଗଳ ପିଲାଟା ପୁରା।
ଦେଖନ୍ତୁ କେତେ ମସ୍ତ ସିନେରୀ ହେଇଛି, ମାନେ ଗୋଟେ ଜାହାଜ ସେପ୍ର ହୋଟେଲଟା ବନା ହେଇଛି। ଆଉ ଇଆଡ଼େ ଦେଖନ୍ତୁ କେତେ ବଢ଼ିଆ ଝରଣା ଫରଣା ସବୁ କରାହେଇଛି। ଆବେ କ'ଣ ଯୁଆଡ଼େ ଦେଖିବ ଗାଲି ନା ସବୁ ଫଟୋରେ ସବୁ ଭିଡ଼ିଓରେ କ'ଣ ତମେ ପଳେଇ ଯାଉଛ? ଆଁ ଆଡ଼େ ବଡ଼ ଭଲ ସିନେରୀଟା ନେଉଛି, ତମେ ଆଡ଼େ ଫଟୋଟା ସିନେରୀଟାକୁ ଅବାଗିଆ କରିଦେଉଛ ତମେ ଫଟୋରେ ଆସିକି ଭିଡ଼ିଓରେ ଆସିକି।
ଆଉ ଫଟୋ ବାହାରେ ଉଠେଇବା ପାଇଁ ତ
ଦିନ ଯାକ ଖରାରେ ଡେଇଁଲା ପରେ ଏମିତି ଟିନାକୁ ୱାଟର ସ୍ପ୍ରିଙ୍କଲର ଚାଲୁ ହେଇଗଲା ପରେ ଖୁସି ମାନେ ଅଲଗା ପ୍ରକାର। ଛୁଆଠୁ ବଡ଼ ସମସ୍ତେ ଆସିକି ଡେଉଁଛନ୍ତି। ଆମକୁ ଇଚ୍ଛା ହେଉଛି ଡେଇଁ ପଡ଼ିବାକୁ ଯେ, ହେଲେ ପ୍ୟାଣ୍ଟ ସାର୍ଟ ମୋବାଇଲ ଫୋବାଇଲ ଓଦା ହେଇଯିବ, ପର୍ସ ଫର୍ସ ଓଦା ହେଇଯିବ ବୋଲି ଖାଲି ମନକୁ ମାରିକି ଜାକିକି ବସିବା କଥା। ଆଉ ଗାଲି ନା ଭାରି ଉଚ୍ଛନ୍ନ ହେଲାଣି ୱାଟର ଫାଉଣ୍ଟେନ୍ ଟିକେ ଓଦା ହେବାକୁ, କିନ୍ତୁ କ'ଣ କରିବ ବିଚରା। ଆଉ ଆସିଗଲା ଲୋକଗୁରା ବସି ବସି ସବୁ ଦେଖ, ମାନେ ଏତେ ଧ୍ୟାନରେ ବସିଛନ୍ତି, ତାଙ୍କ ଦେହରେ ଗଛ ପତ୍ର ହେଇଗଲାଣି ତଥାପି ସେ ଜାଣିପାରୁନାହାନ୍ତି। ମାନେ ତାଙ୍କର କେତେ ଧ୍ୟାନ ଦେଖ ତ।
ନାଇଁ, ସେଇଥିପାଇଁ ନୁହେଁ, ତାଙ୍କ ଡ୍ରେସ୍ ଦେଇନାହାନ୍ତି ବୋଲି।
ଆଉ କ'ଣ ଏବେ ଆଉ କିଛି ସମୟ ଭିତରେ ଇମାଜିକାର ପ୍ୟାରେଡ଼ ଷ୍ଟାର୍ଟ ହେବ। ଦେଖୁଛନ୍ତି ଆମର ସବୁ ଦଉଡ଼ି ଫଉଡ଼ି ସେମାନେ ଦି ସାଇଡ଼ରେ ବାନ୍ଧି ଦେଇଛନ୍ତି। ଏ ଦଉଡ଼ି ବର୍ଡ଼ର ଲାଇନ୍ ଭିତରେ ତାଙ୍କର ପ୍ୟାରେଡ଼ ହେବ। ଦେଖିବା କ'ଣ କେମିତି ପ୍ୟାରେଡ଼ ହେଉଛି।
ଝାଳ ନାଳ
ଭାଇ ତାଙ୍କର ଗୋଟେ ଚକ ସାଇକେଲରେ ଭଲ ଚାଲୁଛନ୍ତି ଆଉ ଏ ତାଙ୍କର ଖୁସିରେ ଗୋଟେ ସାଇକେଲ ଧରି ଚଲେଇଛନ୍ତି ଆଉ।
ଟାବ୍ଲ୍ୟୁ ବର୍ତ୍ତମାନ ଦ୍ରୁତ ଗତିରେ ମାଡ଼ି ଆସୁଛି।
ଇଏ କିଏ ରାଣୀ? ଇମାଜିକା କୁଇନ୍।
ହେଇଥିବେ ତାଙ୍କର କିଏ ଗୋଟେ ଆଉ।
ଏଇ ତମେ ଅନାନି, ତମେ କଣ ଅନଉଛ ସିଆଡେ?
ରାଣୀ କଣ କିସ୍ ଦେଲେ ଗୋଟେ?
ତମକୁ ଦେଇନାହାନ୍ତି ନା?
ହଉ, ସେ ଯାହାକୁ ତ ଗୋଟେ ଦେଲେ ଆଉ, ଯିଏ ତ ଗୋଟେ ଖୁସି ହେଇଥିବ।
ଇଏ କଣ ଆମକୁ ଫଟୋ ଉଠେଇବାକୁ ଦେଲେନି?
ଏ ଭାଇ ଦେଖ, ତା ଅଲଗା ପ୍ରକାର।
ସାକା ଲାକା ବୁମ୍ ବୁମ୍ ର କଣ ତାଙ୍କ ନାଁ ମୋର ମନେ ପଡୁନି।
ଏ ଭାଇ ବୋଧେ ଖଣ୍ଡା ଗୋଟେ ଧରିକି ସେଠି ଆଇଛନ୍ତି, ହାଣିବେ ଖାଲି ସମସ୍ତଙ୍କୁ, ହାଣିବେ ପକେଇବେ। ଭାଇ ଟିକେ ଅନା, ସେତେବେଳେ ଦୌଡ଼ିକି ପଳଉଥିଲେ। ଏ ଛୋଟୁ ଭାଇ ପୁରା ଅଲଗା ପ୍ରକାର। ଭାଇ ନାଚିକି ପୁରା ଖଣ୍ଡମଣ୍ଡଳ ଧୂଆଁ କରିଦଉଛନ୍ତି। ଆଉ ମଗାମ୍ବୁ ଏସବୁ ସଜ ହେଇକି କେତେବେଳେ ଠିଆ ହେଇଥିଲେ, ଆଉ ବର୍ତ୍ତମାନ ଯାଉଛନ୍ତି ପୁରା।
ହଁ,
ଆଉ ହାଏ ମଗାମ୍ବୁ। ଆଉ ମଗାମ୍ବୁ ଅନଉନାହାନ୍ତି। ଆଉ ମଗାମ୍ବୁଟା ମୋର ଫେଭରାଇଟ୍।
ଯେ ମାନେ କୁଇନ୍ କୁଇନ୍।
ଆଉ କେତେଟା କୁଇନ୍ ତାଙ୍କର? ଏ ଜଣେ ପା ଗଲେ, ଆଉ ଜଣେ ପା କୁଇନ୍ ଗଲେ। ହାଏ କୁଇନ୍।
ତମେ କଣ କହୁଛ?
ହଉ, ଏକା
ନାଇଁ, ତମେ କୁହନି, ତମେ ଖାଲି ଭିଡିଓ କର। ଇଏ କିଏ? Mister India.
Mister ଇଣ୍ଡିଆକୁ ଆଉ ଅନିଲ କପୁରକୁ ଶ୍ରୀଦେବୀ। ମିଷ୍ଟର ଇଣ୍ଡିଆ।
ୱାଓ, ଗାଡିଟା ବଢିଆ।
ହଁ, ଏଥିରେ ଗୋଟେ ବୁଲେଟ୍ ଇଞ୍ଜିନ୍ ଲାଗିଛି।
ମତେ ଗୋଟେ ଏମିତିଆ ଗାଡିଟେ ଦଉନ। ୱାଓ, ଡାଇନୋସର।
ମାନେ ସବୁତକ ଯୋଉତକ ଥିମ୍ ପାର୍କରେ ଯୋଉ ଯୋଉ ଇଭେଣ୍ଟ ଆମେ ଯୋଉଗୁଡ଼ା ସବୁ ଦେଖିଲେ, ସବୁଗୁଡ଼ାକର ଗୋଟେ ଗୋଟେ ଟାବ୍ଲ୍ୟୁ ଯାଉଛି।
ଆଚ୍ଛା, ହଁ ହଁ
ଆଉ
ହଁ ହଁ।
ଆମେ ଜୁରାସିକ୍ ପାର୍କ ଦେଖିଥିଲେ, ଜୁରାସିକ୍ ପାର୍କର ଗୋଟେ ମେଢ଼ ଗଲା। ମିଷ୍ଟର ଇଣ୍ଡିଆ ଦେଖିଥିଲେ, ମିଷ୍ଟର ଇଣ୍ଡିଆର ଗୋଟେ ମେଢ଼ ଗଲା। ଆଉ ସମସ୍ତଙ୍କର ଗୋଟେ ଗୋଟେ ମେଢ଼ ଯାଉଛି। ଆଉ ଯେ ଖାଲି ଆମେ ସେ ରାଣୀଙ୍କର କାହିଁକି କିଛି ଶୋ ଦେଖିନଥିଲେ, ରାଣୀଙ୍କର କଣଟା ମେଢ଼ ଗଲା ବାହାରିକି।
ରାଣୀ ମୋ ପାଇଁ ଆସିଥିଲେ, ତମେ ବେଶୀ ଏତେ ଫୋକସ୍ କରନି ସେଥିରେ।
ମୁଁ କହୁଛି ନା, ତମେ ରାଗୁଛ କଣ ଏତେ?
ନାଇଁ, ତମେ
ବର୍ତ୍ତମାନ ଯାହା ଜଣାପଡ଼ୁଛି ତାଙ୍କର ସରିଗଲା, ସବୁତକ ମେଢ଼ ପଳେଇଲା। ବର୍ତ୍ତମାନ ସବୁ ଯାଇକି ଭସାଣି ହବ। ଆଉ ଏ ଭସାଣି ହବ କହୁଛି ମାନେ ସଇଲା ଆଉ, ସବୁ ସଇଲା। ଆଉ ହେଲା ସଇଲା, ଯିବା ଘରକୁ ନା ରହିବା ଆଜି?
ବଢିଆ ଲାଗୁଛି, ଇଚ୍ଛା ହଉନି ଯିବା ପାଇଁ ସତରେ।
ରହିଯା ଆଜି ଏଠି ଖାଇ ପିଇକି। ଜମା ବାହାରୁନି ଘରକୁ ଯିବାକୁ। ଆଉ ନାଇଟ୍ ଭ୍ୟୁ ପୁରା ମସ୍ତ। ବର୍ତ୍ତମାନ ଆପଣମାନେ ଇମାଜିକାର ନାଇଟ୍ ଭ୍ୟୁଟା ଦେଖିପାରୁଛନ୍ତି। ଲାଇଟ୍ ଲାଗିଗଲା ପରେ ତ ପୁରା ଅଲଗା ପ୍ରକାର। ପୁଣି ଗାଲି ନା କ'ଣ ସବୁ ଭିଡ଼ିଓରେ କ'ଣ ତମେ ପଳେଇ ଯାଉଛ? ସବୁ ଭିଡ଼ିଓରେ ଗାଲିନା ଗୋଟେ ପଶି ଯାଉଛି, ବସିକି ଭିଡ଼ିଓରେ ଅପେକ୍ଷା କରିଦେଉଛି।
ଓ, ଆଜି ଆମର ଇମାଜିକାର ଥିମ୍ ପାର୍କର ଜର୍ଣ୍ଣି ସରିଲା। ଚାଲନ୍ତୁ ଯିବା ଆମ ହୋଟେଲକୁ, ଦେଖା ହବ ନେକ୍ସଟ ବ୍ଲଗରେ। Thank you.
ନାଇଁ, ବ୍ଲଗ ସରିନି ଏପର୍ଯ୍ୟନ୍ତ। ହୋଟେଲକୁ ଯିବା, ହୋଟେଲ ରୁମ୍ରେ ଯାଇକି ବ୍ଲଗ ସରିବ।
ହଁ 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 ହଁ, ଠିକ ଅଛି, ଠିକ ଅଛି, ଆଗ।
ବୁଲାବୁଲି ସରିଗଲା, ବର୍ତ୍ତମାନ ମାନେ ଆମେ ଏକ୍ଜିଟ୍ ଅଭିମୁଖେ ବାହାରିଲୁ। ଗାଲିନା ବଡ଼ ଦୁଃଖ ମନରେ ଯାଉଛନ୍ତି। ହେଲା ମନ ଦୁଃଖ, ଆରଥର ଆଉଥରେ ଆସିବ, ଏଥର କ'ଣ ଅଛି। ଏଇ ଜାଗାଟିକୁ ଆପଣମାନେ ଦେଖିପାରୁଛନ୍ତି, ଏଠି ଦିନରେ ବି ଭିଡ଼, ରାତିରେ ବି ଭିଡ଼। ଗାଲିନା ତମ ଭାଗ୍ୟରେ ନାହିଁ ଏଇ ଜାଗାରେ ଫଟୋ କି ଭିଡ଼ିଓ କରିବା।
ହୁଁ, ହଁ ପା, କିଏ ଉଠୁନାହାନ୍ତି ଗୋଟେ, ମୁଁ ଯେତେବେଳେ ଆସୁଛି ସେତେବେଳେ।
ହଁ, ରାଗନି, ଛାଡ଼। ହଉ ଛାଡ଼, ଆମେ କାଲି ବି ଆସିବା, କାଲି ଆମେ ଉଠେଇଦେବା ଏଇ ଜାଗା। ଆମେ କିଜ୍ କଲେକ୍ଟ କରିଦେଲେ, ଏବେ ବର୍ତ୍ତମାନ ସିଧା ଯିବା ରୁମ୍କୁ।
ରୁମରେ ଟିକେ ଫ୍ରେଶ ହେଇକି
ରୁମ୍ରେ ଟିକେ ଫ୍ରେଶ୍ ହେଇକି ସିଧା ଶୋଇପଡ଼ିବା। ଇଏ ହେଉଛି ଆମ ରୁମ୍, ଆଜି ରାତିର ରହଣି ଏଇଠି। ତ ଏମିତି ଥିଲା ଆମ ଦିନ ଯାକର ଆଜି କାର୍ଯ୍ୟକ୍ରମ। ବର୍ତ୍ତମାନ ଆମେ ରୁମ୍କୁ ଆସିକି ଫ୍ରେଶ୍ ହେଇକି ଖାନା ପିନା ସବୁ ସରିଲା। ଗଲା ତାଙ୍କର କ'ଣ ବସି ଗୋଟେ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି। ତ ଯଦି ମୁଁ ଆଜି ଫୁଲ୍ ଡେର ଆକ୍ଟିଭିଟିକୁ ସମରାଇଜ୍ କରିକି କହିବି, ତାହେଲେ ମେନଲି ଥିମ୍ ପାର୍କ ଭିତରେ ଯେଉଁ କେତେଟା ରାଇଡ଼୍ସ ଅଛି, ପୁରା ଥ୍ରିଲିଂ ରାଇଡ଼୍ସ, ଯେମିତିକି ରୋଲର କୋଷ୍ଟର ହେଲା, ତାପରେ
ନାଇଟ୍ରୋ।
ନାଇଟ୍ରୋ ସ୍କ୍ରିମିଂ ମେସିନ୍, ଆଉ ତାପରେ
ଡିପ୍ ଡେୟାର ତ ଆମେ ଖେଳି ବି ପାରିଲିନି, ଏତେ ଡର ଲାଗିଲା ଯେ।
ହଁ, ଆଉ ଗୋଟେ କ'ଣ ସେ ଯେଉଁ D2D, ଏମିତି 4-5ଟା ରାଇଡ଼୍ ଅଛି ଯେଉଁଟା ମାନେ ପୁରା ଥ୍ରିଲିଂ। ସେଥିରେ ବସିବାକୁ ହେଲେ ପୁରା ମେଣ୍ଟାଲି ଷ୍ଟ୍ରଙ୍ଗ ହେଇକି ବସିବାକୁ ପଡ଼ିବ। ଆଉ ସେଥିରେ ମାନେ ଅଲରେଡ଼ି ଲେଖାଯାଇଛି, ତାଙ୍କର ଲିଷ୍ଟ କରିକି ସେମାନେ ଲେଖିଛନ୍ତି କି ଯେଉଁମାନେ ପ୍ରେଗନାଣ୍ଟ ୱିମେନ୍, କି ଯେଉଁମାନେ ଟିକେ ହାର୍ଟର ପେସେଣ୍ଟ, କି ଯାହାର ସର୍ଜରୀ ହେଇଛି, କି ମେଣ୍ଟାଲି ଧର ଟିକେ ନାକୁ କି ୱିକ୍ ଅଛି, ଏମିତି ସବୁ ବହୁତ ଗୁଡ଼ିଏ କ୍ୟାଟେଗୋରୀ କରିଛନ୍ତି ଯେଉଁମାନଙ୍କୁ ବସିବା ପାଇଁ ସେମାନେ ମନା କରୁଛନ୍ତି ସେଥିରେ। ତ ଆଉ ବାକି ଓଭରଅଲ୍ ଆଉ ଗୋଟେ ଅଛି ଯେମିତି ହରର ହାଉସ୍ ହେଲା, ତାପରେ ମିଷ୍ଟର ଇଣ୍ଡିଆ ହେଲା, ଏଗୁଡ଼ା ସବୁ 3D show ଗୋଟେ ଅଛି, ତାପରେ ସ୍ପେସ୍ର ଗୋଟେ ଅଛି ଏମିତି।
ସ୍ପେସ୍ର ରୋଲର କୋଷ୍ଟର,
ହଁ, ସ୍ପେସ୍ର ରୋଲର କୋଷ୍ଟର ରାଇଡ୍, ମାନେ ତମକୁ ଲାଗିବ ତମେ ସ୍ପେସ୍ ଭିତରେ, ମାନେ ପୁରା ସ୍ପେସ୍କୁ ଯାଇଛ, ରକେଟରେ ବସିଛ, ରକେଟରେ ବସିକି ପୁରା ସ୍ପେସ୍ ବୁଲିକି ଦେଖୁଛ, ସେଇଟା ବି ଥ୍ରିଲିଂ ରାଇଡ୍ସ ଅଛି।
ରକେଟ ଲଞ୍ଚ।
କିନ୍ତୁ ଛୋଟ ପିଲାମାନଙ୍କ ପାଇଁ ଦେଖିବାକୁ ଗଲେ ଯେମିତି ମୁଁ କହିଲି ମିଷ୍ଟର ଇଣ୍ଡିଆ, ତାପରେ ଆଉ ଯେଉଁ ତିନିଟା 3D show ଆଉ ଜୁରାସିକ୍ ପାର୍କ, ଏଗୁଡ଼ା ଛୁଆମାନଙ୍କ ପାଇଁ କିନ୍ତୁ ଭଲ ଅଛି। Overall good experience. ଆଉ ଲାଇଫ୍ରେ ସବୁ ଜିନିଷ ତ ଗୋଟେ ଥର ଥରେ ଥର କରିବା କଥା। ମୋତେ ତ ଫାଷ୍ଟ ଫାଷ୍ଟ ଦେଖି ଡର ବି ଲାଗୁଥିଲା, ତାପରେ ଥରେ ଥର ବସିଗଲା ପରେ ଗୋଟେ ଦୁଇଟା ରାଇଡ୍ସରେ ପୁଣି ହାବିଟ୍ ହେଇଗଲା।
ସେ ଯୋଉ ଥିଲା ଆଉ ଗୋଟେ କୋଉ ବାଗ ଗୋଟେ,
ସଲିମବାଗ ହରର ହାଉସ୍ ଯୋଉଟା, ନାଇଁ ସଲିମଗଡ଼ ହରର ହାଉସ୍, ସେଇଟା ତ ବି ଟିକେ ହରର ଅଛି।
ସଲିମ ବାଗ, ହଁ। ସଲିମଗଡ଼, ହଁ।
ତ ଓଭରଅଲ୍ ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା।
ମେନଲି ଗ୍ରିନେରୀ ତାଙ୍କର ମାନେ ବହୁତ ଭଲ ମେଣ୍ଟେନ କରିକି ରଖିଛନ୍ତି।
ଭଲ ମେଣ୍ଟେନ୍ ରଖିଛନ୍ତି, ତାର କ୍ଲିନଲିନେସ୍ ଏସବୁ ଜିନିଷ ଭଲ ମେଣ୍ଟେନ୍ ଅଛି, ଭଲ। ତାପରେ ଖାଇବା ପିଇବା ବି ଭଲ ହାଇଜେନିକ୍ ଅଛି। ତ ଯେଉଁମାନେ ବି ଧର ପୁନେ ଆଖପାଖରେ ରହୁଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, ସେମାନେ ଯଦି କି ଇମାଜିକା କେବେ ଆସିବାର ପ୍ଲାନ୍ କରୁଛନ୍ତି ତ ପ୍ଲାନିଂ କରନ୍ତୁ, ବହୁତ ଭଲ ଜାଗା।
ଆଉ ସବୁଠୁ ତାଙ୍କର ହାଇଲାଇଟ ଥିଲା ତାଙ୍କ ମାର୍ଚିଂଟା, ଲାଷ୍ଟରେ ଯୋଉ ମାର୍ଚିଂ ଥିଲା ଥିମ୍ ପାର୍କର।
ହଁ, ଲାଷ୍ଟକୁ ସେ ଯେଉଁଟା ତାଙ୍କର ଯେଉଁ ଥିମ୍ ପାର୍କର ଯେଉଁ ପାରେଡ଼ଟା ହେଉଛି, ପାରେଡ଼ରେ ମାନେ କ'ଣ ହେଉଛି, ତାଙ୍କର ଥିମ୍ ପାର୍କ ଭିତରେ ଯେଉଁ ଯେଉଁ ମାନେ ରୋଲର କୋଷ୍ଟର ରାଇଡ୍ ହଉ, ଯେଉଁ ସବୁ ରାଇଡ୍ସ ଫାଇଡ୍ସ ଗୁଡ଼ା ଅଛି, ଯେଉଁ ତାଙ୍କର ସବୁ ଗୋଟେ ଗୋଟେ ମେଢ଼, ଆମ ଶୁଦ୍ଧ ଓଡ଼ିଆ ଭାଷାରେ କହିଲେ ତାଙ୍କର ସବୁ ଗୋଟେ ଗୋଟେ ମେଢ଼ ହେଇକି ଆସୁଛି, ମେଢ଼ ଯାଉଛି, ସେଇଟା ତ ଆମେ ଭିଡ଼ିଓରେ ଆଡ଼୍ କରିଛୁ, ଆପଣମାନେ ଦେଖିଥିବେ। ତ ଓଭରଅଲ୍ ଗୋଟେ ଗୁଡ୍ ଏକ୍ସପିରିଏନ୍ସ। ଥରେ ଯଦି କିଏ ପାଖରେ ଅଛନ୍ତି ପୁନେରେ ତ ଆସନ୍ତୁ, ବୁଲନ୍ତୁ, ବହୁତ ବଢ଼ିଆ ଜାଗା। ତ ଆଜି ଭିଡ଼ିଓକୁ ଏଇଠି ଶେଷ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଆଉ ଯୋଉମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ ସବସ୍କ୍ରାଇବ କରିଦେବେ।
ସେ ପର୍ଯ୍ୟନ୍ତ ରହିଲୁ କ'ଣ, ପୁଣି ଆମର ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ୱାଟର ପାର୍କର ଭିଡ଼ିଓଟା ବି ବହୁତ ଶୀଘ୍ର ଆସିବ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।